ନା, ଗୁଣ୍ଡାରାଜ ଯେଉଁ ଦଳ ହଉ, ବିଜେପି ହଉ, ବିଜେଡ଼ି ହଉ, ବିଜେଡ଼ି କମ୍ ଗୁଣ୍ଡାରାଜ କରୁଛି? ବିଜେଡ଼ି ଚାରିଆଡ଼େ ଧମକେଇ ୱିଡ୍ର କରାଉଛି, ପଇସା ଦେଇ ୱିଡ୍ର କରାଉଛି, ଜବରଦସ୍ତ ଚାରିଆଡ଼େ ପଇସା ବାଣ୍ଟୁଛି, ଜବରଦସ୍ତ ଖାଇବାକୁ ଦେଉଛି।
ତେଣୁ ଗୁଣ୍ଡାରାଜ କରିବା କଥା ନୁହେଁ ଆପଣ କହୁଛନ୍ତି।
ଜମା ନୁହଁ, ଉଚିତ ନୁହଁ। ନବୀନ ବାବୁ, ତମେ କାହିଁକି ଏତେ ତଳକୁ ଖସୁଛ? ତମ କର୍ମୀକି ଟିକେ ଚେକ୍ କର। କାହିଁ ଏ ଗୁଣ୍ଡାରାଜ କରୁଛନ୍ତି, ଏତେ ଖାଇବାକୁ ଦେଉଛନ୍ତି, ଏତେ ବାଣ୍ଟୁଛନ୍ତି? ତମେ ତ ଏତେ କାମ କରିଛ, ନମ୍ବର 1 ଇଣ୍ଡିଆରେ ମୁଖ୍ୟମନ୍ତ୍ରୀ, ଆଉ ଏତେ ପଇସା ବାଣ୍ଟିବା ଦରକାର କ'ଣ? ଏତେ ଖାଦ୍ୟ ଦେବା ଦରକାର କ'ଣ? ଏତେ ଜିନିଷ କମଳ ଚାଦର ବାଣ୍ଟିବା ଦରକାର କ'ଣ? ତ ନମ୍ବର 1, ତମ ନାଁରେ ସମସ୍ତେ ଆସିବେ। ଏଗୁଡ଼ା ସବୁ ବନ୍ଦ କର, ଗୋଟେ ଫେୟାର ଇଲେକ୍ସନ୍ କର। ଭଲ ଯୁବକ ଯୁବତୀ ଯାଆନ୍ତୁ, ସେବା କରନ୍ତୁ, ସୋସିଆଲ ଆକ୍ଟିଭିଟି ବଢ଼ାନ୍ତୁ। ଆମେ 82 ଭାଗ ଯୁବକ ଯୁବତୀ ଦେଇଛୁ, ତେଣୁକରି ଆମେ ଥାର୍ଡ଼ରେ ନା ସେକେଣ୍ଡରେ ପହଞ୍ଚିଲାଣୁ। ଯଦି ଏଇଭଳିଆ ଚାଲିବ, ମୁଁ ଭାବୁଛି ବୋଧେ ଫାଷ୍ଟ ହେଇଯିବ କଂଗ୍ରେସ।